ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଜ୍ୟୋତିର୍ବିଦ ବିଶାରଦ ବିଶ୍ୱନାଥ ପରିଡ଼ା କହନ୍ତି, ଧନୁରାଶିର ବ୍ୟକ୍ତିମାନଙ୍କର ଆଜିର ଦିନଟି ଖୁବ୍ ଭଲରେ କଟିବ। ତେବେ ଆସନ୍ତୁ ଜାଣି ରଖିବା ଆଜିର ରାଶିଫଳ। ପ୍ରଥମେ ଆସନ୍ତୁ ଜାଣିବା ମେଷ ରାଶି ବିଷୟରେ। ଆପଣଙ୍କର ଅସୁବିଧା ଗୁଡ଼ିକ ଦୂରେଇ ଯିବ। ଜଗି ରଖି ଚଳିଲେ ଅର୍ଥ ସଞ୍ଚୟ କରିପାରିବେ ଏବଂ ସମସ୍ତଙ୍କର ଆଦରପ୍ରିୟ ହୋଇପାରିବେ। କର୍ମକ୍ଷେତ୍ରରେ ଉଚ୍ଚ ସମ୍ମାନରେ ସମ୍ମାନିତ ହେବେ। ଦୂରଯାତ୍ରା କରିବାର ଯୋଗ ଅଛି। ଏବେ ଆସନ୍ତୁ ଜାଣିବା ବୃଷ ରାଶିର ବ୍ୟକ୍ତିମାନଙ୍କର ଆଜିର ଦିନଟି କିପରି କଟିବ। ଅତ୍ୟଧିକ ପରିଶ୍ରମ କରି ଲାଭବାନ ହେବା ଜଣାଯାଏ। ଆପଣଙ୍କର ସ୍ୱାସ୍ଥ୍ୟରେ ଉନ୍ନତି ପରିଲକ୍ଷିତ ହେବ। ବ୍ୟବସାୟ ତଥା କର୍ମକ୍ଷେତ୍ରରେ ମଧ୍ୟମ ପ୍ରକାରର ଫଳପ୍ରାପ୍ତ ହେବ। ଆର୍ଥିକ ପରିସ୍ଥିତି ବିଶେଷ ସ୍ୱଚ୍ଛଳ ନ ହୋଇପାରେ। ବର୍ତ୍ତମାନ ଜାଣିବା ମିଥୁନ ରାଶି ବିଷୟରେ। ପରିସ୍ଥିତି ଆପଣଙ୍କ ପାଇଁ କେତେକ କ୍ଷେତ୍ରରେ ପ୍ରତିକୂଳ ଦେଖାଯିବ। ପାରିବାରିକ କ୍ଷେତ୍ରରେ ଅଶାନ୍ତି ଦେଖାଗଲେ ମଧ୍ୟ ବ୍ୟବସାୟ କ୍ଷେତ୍ରରେ ଉନ୍ନତି କରି ମନ ପରିବର୍ତ୍ତନ କରିପାରିବେ। କର୍ମକ୍ଷେତ୍ରରେ ଉଚ୍ଚ କର୍ତ୍ତୃପକ୍ଷଙ୍କ ସହିତ ବିବାଦ ଘଟିବ। ଏବେ ଆସନ୍ତୁ ଜାଣିବା କର୍କଟ ରାଶି ବିଷୟରେ। ଶାରୀରିକ କଷ୍ଟ ଅପେକ୍ଷା ମାନସିକ କଷ୍ଟ ବୃଦ୍ଧି ପାଇବ। ଆର୍ଥିକ ସମସ୍ୟା ଆପଣଙ୍କୁ ଦୁଃଖଦାୟକ ହୋଇପାରେ। କର୍ମକ୍ଷେତ୍ରରେ ତଥା ବ୍ୟବସାୟ କ୍ଷେତ୍ରରେ ନିଜର ବନ୍ଧୁମାନେ ଅସହଯୋଗ ଆଚରଣ କରିବେ। ମହିଳାମାନେ ଶିଳ୍ପ କ୍ଷେତ୍ରରେ ଉତ୍ସାହିତ ହେବେ। ଏବେ ଆସନ୍ତୁ ଜାଣିବା ସିଂହ ରାଶିର ବ୍ୟକ୍ତିମାନଙ୍କର ଆଜିର ଦିନଟି କିପରି କଟିବ। ପାରିବାରିକ କ୍ଷେତ୍ରରେ ଗଣ୍ଡଗୋଳ ତଥା ଅଶାନ୍ତି ଲାଗି ରହିପାରେ। ଆର୍ଥିକ ସ୍ଥିତିରେ ପରିବର୍ତ୍ତନ ଲକ୍ଷ୍ୟ କରାଯାଏ। ଭ୍ରମଣ ଯୋଗ ଅଛି। କୃଷି କ୍ଷେତ୍ରରେ ଯଥେଷ୍ଟ ଲାଭବାନ ହେବେ। ଚୌର ଦ୍ୱାରା ଆଂଶିକ କ୍ଷତି ଘଟିପାରେ। ବର୍ତ୍ତମାନ ଆସନ୍ତୁ ଜାଣିବା କନ୍ୟା ରାଶିର ବ୍ୟକ୍ତିମାନଙ୍କର ଆଜିର ଦିନଟି କିପରି କଟିବ। ବୈବାହିକ ଜୀବନ ସୁଖମୟ ହେବ। ପାରିବାରିକ ସୁଖ ଅତୁଟ ରହିବ। ବାହ୍ୟ ଶତ୍ରୁମାନେ ଆପଣଙ୍କୁ ଅସୁବିଧାରେ ପକାଇ ପାରନ୍ତି। ଜଗି ରଖି ଚଳିବା ଉଚିତ ହେବ। ଚାକିରି କ୍ଷେତ୍ରରେ ସାବଧାନ ହୋଇ ଚଳନ୍ତୁ। ବ୍ୟବସାୟରେ ଆପଣ କ୍ଷତି ସହିବେ। ବର୍ତ୍ତମାନ ଜାଣିବା ତୁଳା ରାଶି ବିଷୟରେ। ଆଜି ଦିନଟି ସ୍ୱାସ୍ଥ୍ୟ ପକ୍ଷେ ଅନୁକୂଳ ନୁହେଁ। ପାରିବାରିକ କ୍ଷେତ୍ରରେ ଶାନ୍ତିର ବାତାବରଣ ଦେଖାଦେବ। ଆପଣ ସମସ୍ତଙ୍କ ପ୍ରିୟପାତ୍ର ହୋଇପାରନ୍ତି। ବାହ୍ୟ ଶତ୍ରୁ ବିବାଦରେ ପକାଇ ପାରନ୍ତି। ମହିଳାମାନେ ଉଚ୍ଚ ଆଶା କରିବେ। ଏବେ ଆସନ୍ତୁ ଜାଣିବା ବିଛା ରାଶିର ବ୍ୟକ୍ତିମାନଙ୍କର ଆଜିର ଦିନଟି କିପରି କଟିବ। ନିୟମିତ ଭାବେ କାର୍ଯ୍ୟ କଲେ ପାରିବାରିକ ଉନ୍ନତି ଘଟିବ। ଚାକିରି ତଥା କର୍ମକ୍ଷେତ୍ରରେ ଅସୁବିଧା ସୃଷ୍ଟି ହୋଇପାରେ। ସମ୍ମାନ ହାନି ଘଟିପାରେ। ବ୍ୟବସାୟୀମାନେ ଅସାବଧାନତା ହେତୁ କ୍ଷତିଗ୍ରସ୍ତ ହୋଇପାରନ୍ତି। ଏବେ ଆସନ୍ତୁ ଜାଣିବା ଧନୁରାଶିର ବ୍ୟକ୍ତିମାନଙ୍କର ଆଜିର ଦିନଟି କିପରି କଟିବ। ଆର୍ଥିକ ପରିସ୍ଥିତିରେ ଉନ୍ନତି ଘଟିବାର ଯଥେଷ୍ଟ ସମ୍ଭାବନା। କର୍ମକ୍ଷେତ୍ରରେ ସ୍ଥାନାନ୍ତରିତ ହେବାର ଯୋଗ ଅଛି। ଆପଣଙ୍କ ସନ୍ତାନ ସନ୍ତତି ନୂତନ କାର୍ଯ୍ୟରେ ନିଯୁକ୍ତି ପାଇବେ। ଏବେ ଜାଣିବା ମକର ରାଶିର ବ୍ୟକ୍ତିମାନଙ୍କର ଆଜିର ଦିନଟି କିପରି କଟିବ। ଶାରୀରିକ ପୀଡ଼ା ଅନୁଭବ କରିବେ। ପାଦ, ଆଣ୍ଠୁ ତଥା ଅଣ୍ଟାରେ ଯନ୍ତ୍ରଣା ପାଇବେ। ପାରିବାରିକ ଚିନ୍ତାରେ ବିବ୍ରତ ହେବେ। ବ୍ୟବସାୟୀମାନେ ନୂତନ ପନ୍ଥା ଅବଲମ୍ବନ କରିବେ। ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶିର ବ୍ୟକ୍ତିମାନଙ୍କର ଆଜିର ଦିନଟି କିପରି କଟିବ। ନୈତିକତା ବଳବତ୍ତର ରହିବ। ଶତ୍ରୁମାନେ ଯଶ ଅର୍ଜନ କରିବେ। ପାରିବାରିକ କ୍ଷେତ୍ରରେ ପଡ଼ୋଶୀମାନଙ୍କଠାରୁ ସାହାଯ୍ୟ ସହଯୋଗ ଓ ସମ୍ମାନ ପାଇବେ। କର୍ମକ୍ଷେତ୍ରରେ ଧନଲାଭ ହେବ। ନୂତନ ଗୃହ ନିର୍ମାଣ ନିମନ୍ତେ ଯୋଜନା ପ୍ରସ୍ତୁତ କରିପାରନ୍ତି। ଶେଷରେ ଜାଣିବା ମୀନରାଶି ବିଷୟରେ। ଭୂସମ୍ପତ୍ତିକୁ ନେଇ ପାରିବାରିକ ତଥା ପଡ଼ୋଶୀମାନଙ୍କ ସହିତ ବିବାଦ ଲାଗିପାରେ। ଭାଇ ତଥା ବନ୍ଧୁଙ୍କ ସହିତ ମନୋମାଳିନ୍ୟ ଘଟିପାରେ। ବହୁ ସମୟରେ ଅଭାବ ଦେଖାଦେବ। କର୍ମକ୍ଷେତ୍ରରେ ତଥା ବ୍ୟବସାୟ କ୍ଷେତ୍ରରେ କ୍ଷତିର ପରିମାଣ ବୃଦ୍ଧି ଘଟିପାରେ।